ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବ ସୁଜିରେ ତିଆରି ହାଲୁଆ ରେସିପି। ଏହା ବନାଇବା ବହୁତ ସହଜ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଆମ୍ବ ସୁଜି ହାଲୁଆ ବନାଇବା ପାଇଁ ମୁଁ ଏଠି ହାଫ୍ କପ୍ ସୁଜି ବ୍ୟବହାର କରୁଛି ଆଉ ଗୋଟେ ଆମ୍ବକୁ ଧୋଇକି ତାକୁ ମୁଁ ଭଲ ଭାବରେ ତା'ର ପଲ୍ପ ଗୁଡ଼ାକ କାଟି ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଡ୍ରାଏ ଫ୍ରୁଟ୍ରେ ମୁଁ କାଜୁ, ପିସ୍ତା ବାଦାମ ଆଉ କିସମିସ୍ ବ୍ୟବହାର କରିଛି। ଆପଣମାନେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ ବ୍ୟବହାର କରିପାରିବେ। ପ୍ରଥମେ ଆମ୍ବର ଆମେ ଗୋଟେ ପ୍ୟୁରି ବନେଇଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ କାଟିଥିବା ଆମ୍ବକୁ ଆମେ ଦେଇଦେବା। ଏଥିରେ ଆମେ ଟୋଟାଲି ପାଣି ଦେବାନି, ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣମାନେ ଚାହିଁବେ, ଏହାକୁ ଛନି ଦ୍ୱାରା ଛାଣି ପାରିବେ। ଗୋଟେ ଗୋଟେ ଆମ୍ବରେ ଯେଉଁ ସୂତା ପରିକା ଧାଗା ବାହାରେ, ସେ ଆମ୍ବକୁ ଆପଣମାନେ ଛାଣି ନେବେ। କିନ୍ତୁ ମୁଁ ଏଠି ଭଲ ଆମ୍ବ ବ୍ୟବହାର କରିଥିବାରୁ ମୁଁ ଏହାକୁ ଛାଣୁନି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଘିଅ ଦେବା। ଘିଅ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍କୁ ଟିକେ ଭାଜି ନେବା। ଡ୍ରାଏ ଫ୍ରୁଟ୍ ଆମର ଭାଜି ହେଇଗଲାଣି। ଏବେ ଆମେ ଡ୍ରାଏ ଫ୍ରୁଟ୍କୁ କଡ଼େଇରୁ କାଢ଼ି ନେବା। ଏବେ ଏଥିରେ ଆମେ ଆଉ 1/4 କପ୍ ଘିଅ ଦେବା। ଘିଅ ବଦଳରେ ଆପଣମାନେ ତେଲ ବି ବ୍ୟବହାର କରିପାରିବେ। ଆପଣମାନେ ଯଦି ଘିଅ କିମ୍ବା ତେଲ କମ୍ ବ୍ୟବହାର କରିବାକୁ ଚାହିଁବେ, କମ୍ ବି ବ୍ୟବହାର କରିପାରିବେ। ମୁଁ ହାଫ୍ କପ୍ ସୁଜି ବ୍ୟବହାର କରିଥିବାରୁ ମୁଁ 1/4 କପ୍ ଘିଅ ବ୍ୟବହାର କରୁଛି। ଘିଅ ଆମର ଗରମ ହେଇଗଲାଣି। ଏବେ ଆମେ ସୁଜିକୁ ଦେଇଦେବା। ସୁଜିକୁ ଆମେ ଭାଜି ନେବା। ସୁଜିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ସୁଜି ଆମର 2-3 ମିନିଟ୍ରେ ଭାଜି ହେଇଯାଉଛି। ସୁଜିର କଲର୍ଟା ଆମର ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ଏଥିରେ ଆମେ ଚିନି ଦେବା। ମୁଁ 1/4 କପ୍ ଚିନି ବ୍ୟବହାର କଲି। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଥିରେ ପାଣି ଗୋଟେ କପ୍ ବ୍ୟବହାର କରୁଛି। ସୁଜି ହାଫ୍ କପ୍ ବ୍ୟବହାର କରିଥିବାରୁ ପାଣି ଗୋଟେ କପ୍ ବ୍ୟବହାର କରୁଛି। ଗ୍ୟାସକୁ ଏବେ ଆମେ ମିଡ଼ିୟମ୍ ଆଞ୍ଚରେ ରଖିଦେବା। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ଲୁଣ ଦେବା। ଆପଣମାନେ ଚାହିଁଲେ ଲୁଣକୁ ବି ସ୍କିପ୍ କରିପାରିବେ, କିନ୍ତୁ ଲୁଣ ଟିକେ ଦେଲେ ସ୍ୱାଦଟା ଭଲ ଆସିଥାଏ। ଏବେ ଆମେ ଏଇ ସୁଜିକୁ 2-3 ମିନିଟ୍ କୁକ୍ କରିନେବା, ଯାହାଦ୍ୱାରା ସୁଜିରେ ପାଣିଟା ଆବଜର୍ଭ କରିନେବ। ଏବେ ଏଥିରେ ଆମେ ଆମ୍ବର ପେଷ୍ଟକୁ ଦେଇଦେବା। ମୁଁ ଏଠି ଆମ୍ବର ପେଷ୍ଟ ହାଫ୍ କପ୍ ବ୍ୟବହାର କରୁଛି। ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ 1ରୁ 2 ମିନିଟ୍ କୁକ୍ କରିନେବା। ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏ ଆମ୍ବ ସୁଜି ହାଲୁଆ ରେସିପିଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।